ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଜୀଉଙ୍କର ବାହୁଡ଼ା ପ୍ରସ୍ତୁତି। ଆଜି ତିନି ରଥର ଦକ୍ଷିଣମୋଡ଼ ଅନୁଷ୍ଠିତ ହେବ। ସକାଳଧୂପ ସରିବା ପରେ ଆରମ୍ଭ ହେବ ଦକ୍ଷିଣମୋଡ଼। ଗତକାଲି ନନ୍ଦିଘୋଷ ଭାଙ୍ଗିଥିଲେ ଅଭିମାନିନୀ ମାତା ଲକ୍ଷ୍ମୀ। ହେରାପଞ୍ଚମୀ ତିଥିରେ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ଆସିଥିଲେ ମାତା ଲକ୍ଷ୍ମୀ। ଭଉଣୀଙ୍କୁ ସାଥିରେ ଧରି 9 ଦିନ ପାଇଁ ମାଉସୀ ଘର ବୁଲି ଆସିଛନ୍ତି କାଳିଆ ସାଆନ୍ତ। ହେଲେ ସାଥିରେ ଆଣିନାହାନ୍ତି ମାତାଙ୍କୁ। ତେଣୁ ପ୍ରଭୁଙ୍କ ବିଷୟରେ ଜାଣିବାକୁ ମାତା ଶ୍ରୀ ଗୁଣ୍ଡିଚାକୁ ବିଜେ କରିଥିଲେ। ହେଲେ ମହାପ୍ରଭୁଙ୍କର ରୀତିନୀତି ଚାଲିଥିବାରୁ ତାଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଲା ନାହିଁ। ଫଳରେ ଅଭିମାନ କରି ମାତା ନନ୍ଦିଘୋଷ ରଥ ଭାଙ୍ଗି ହେରା ଗୋହିରୀ ସାହି ଦେଇ ପୁଣି ଶ୍ରୀମନ୍ଦିରକୁ ଫେରିଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଗୋଟେ ପଟେ ଜନ୍ମବେଦୀରେ ଅଛନ୍ତି ଶ୍ରୀଜୀଉ, ସେମାନଙ୍କର ଅନେକ ନୀତିକାନ୍ତି ମଧ୍ୟ ଚାଲିଛି ଏବଂ ଯାହା ସୂଚନା ରହୁଛି ଆଜି ତିନି ରଥର ଦକ୍ଷିଣମୋଡ଼ ମଧ୍ୟ ହେବ, ତାକୁ ନେଇ କ'ଣ ଅପଡେଟ୍ ମିଳିପାରୁଛି?
ଗୁଣ୍ଡିଚା ମନ୍ଦିରରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଛି ଏବଂ ଗତକାଲି ମହାଲକ୍ଷ୍ମୀ ନିଜେ ଆସିଥିଲେ, ହେରାପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥିଲା। ରଥ ନିକଟରେ ହେରାପଞ୍ଚମୀ ନୀତି କରିଥିଲେ ଏବଂ ତାପରେ ମହାପ୍ରଭୁଙ୍କ ଦର୍ଶନ ଅଭିଳାଷରେ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇଥିଲେ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ପାଇନଥିଲେ ଏବଂ ଦର୍ଶନ ନ ପାଇ ରାଗ ପରବଶ ହୋଇ ଫେରିବା ବାଟରେ ନନ୍ଦିଘୋଷ ରଥରୁ ଖଣ୍ଡେ ଭାଙ୍ଗି କରି ନେଇକି ପଳେଇଥିଲେ ଏବଂ ସେ ସୂଚନା ଆଜି ସକାଳେ ମହାପ୍ରଭୁ ପାଇଛନ୍ତି। ଏବଂ ପାଇସାରିବା ପରେ ନିର୍ଦ୍ଦିଷ୍ଟ ଭାବରେ ସକାଳ ଧୂପ ନୀତି ଶେଷ ହେବା ପରେ ଏଇ ଯେଉଁ ତିନି ରଥ ରହିଛି, ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ବି ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ଯେଉଁ ତିନି ରଥ ବର୍ତ୍ତମାନ ଶ୍ରୀ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇଛି, ଏଇ ତିନି ରଥକୁ ଆଜ୍ଞାମାଳ ବିଜେ କରାଯିବ ଏବଂ ବିଧି ମୁତାବକ ବିଜେ କାହାଳି ସହିତ ବୈଜୟନ୍ତୀ ବାଜା ବାଜିବା ସହ ରଥ ଉପରକୁ ଆଜ୍ଞାମାଳ ବିଜେ ହେବ। ଏଇ ଯେଉଁ ଆଜ୍ଞାମାଳ ବିଜେ ହେବ, ଏହା ଦକ୍ଷିଣ ମୋଡ଼ ନେଇ ଆଜ୍ଞାମାଳ ବିଜେ ହେବ ଏବଂ ତିନି ରଥକୁ ଆଜ୍ଞାମାଳ ବିଜେ ହେବା ପରେ ପରମ୍ପରା ଅନୁସାରେ ପ୍ରଥମେ ମା ସୁଭଦ୍ରାଙ୍କ ରଥକୁ ଭିଡ଼ାଯିବ ଏବଂ ଦକ୍ଷିଣ ମୋଡ଼ କରାଯିବ। ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବାର ଗୋଟେ ବିଶେଷ ମହତ୍ତ୍ୱ ଏଇଥିପାଇଁ ରହିଛି, କାରଣ ମହାଲକ୍ଷ୍ମୀ ଗତକାଲି ଆସିଥିଲେ ଏବଂ ମହାଲକ୍ଷ୍ମୀ ଯେତେବେଳେ ଆସିଥିଲେ ଏବଂ ଜଗନ୍ନାଥଙ୍କ ଦର୍ଶନ ପାଇନଥିଲେ, ତେଣୁ ଯେଉଁ ବିଧି ଏବଂ ପରମ୍ପରା ଅନୁସାରେ ତାଙ୍କ ନଣନ୍ଦ ଯିଏ ମା ସୁଭଦ୍ରା ଅଟନ୍ତି, ସେ ମଧ୍ୟ ସୂଚନା ଆଜି ସକାଳେ ପାଇଛନ୍ତି। ସେ ପାଇବା ପରେ ସେ ଆଗେ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କ ରଥକୁ ଆଗେ ବଢ଼ାଇ ନେବା ପାଇଁକି, କାରଣ ନଣନ୍ଦ ଏବଂ ଯେଉଁ ଭାଉଜ ମଧ୍ୟରେ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ନେଇକି ପ୍ରଥମେ ମାଆଙ୍କର ରଥକୁ ଆଗେ ଭିଡ଼ାଯିବ, ମାଆଙ୍କ ରଥ ଆଗେ ଦକ୍ଷିଣ ମୋଡ଼ କରାଯିବ ଏବଂ ତାପରେ ବଡ଼ ଭାଇ ବଳଭଦ୍ରଙ୍କ ରଥ ଦକ୍ଷିଣ ମୋଡ଼ ହେବ ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ହେବ। ଏବଂ ଏଇ ଯେଉଁ ଦକ୍ଷିଣ ମୋଡ଼ର ପ୍ରକ୍ରିୟା ଯେଉଁ ରହିଛି, ଏ ବିଶେଷ ପ୍ରକ୍ରିୟା। ଏ ରଥକୁ ଭିଡ଼ି କରି ନିଆଯିବ ଏବଂ ଶରଧା ବାଲି ରେ ବାଲି ପକାଯାଇଛି। ଯଦିଓ ବର୍ତ୍ତମାନ ଟର୍ଫ ରହିଛି, ପିଚୁ ରାସ୍ତା ରହିଛି, କିନ୍ତୁ ତା ଉପରେ ବାଲି ପକାଯାଇଛି ଏବଂ ସେଇ ବାଲି ପକାଯାଇଥିବା ସ୍ଥାନରେ ରଥକୁ ଉଭୟ ପାର୍ଶ୍ୱରୁ ଭିଡ଼ାଯାଇ ଦକ୍ଷିଣ ମୋଡ଼ କରାଯିବ, ଯାହାକି ଅତ୍ୟନ୍ତ ନିଆରା ଏବଂ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ଧରଣର ଦୃଶ୍ୟ ଆଜି ଦେଖିବାକୁ ମିଳିବ ଏଇ ଯେଉଁ ଦକ୍ଷିଣ ମୋଡ଼ର। କାରଣ ଯେତେବେଳେ ରଥ ଯାତ୍ରା ପାଇଁକି ପ୍ରଥମେ ରଥ ଖଳାକୁ ଆଜ୍ଞାମାଳ ଆସିଥିଲା, ସେତେବେଳେ ପ୍ରଥମ କରିକି ଜଗନ୍ନାଥ ମହାପ୍ରଭୁଙ୍କର ରଥକୁ ଟଣାଯାଇଥିଲା, କିନ୍ତୁ ଦକ୍ଷିଣ ମୋଡ଼ ପ୍ରକ୍ରିୟାରେ ମା ସୁଭଦ୍ରାଙ୍କ ରଥକୁ ପ୍ରଥମେ ଟଣାଯିବ। ଏବଂ ଅନ୍ୟ ଯେଉଁ ରଥଯାତ୍ରା କଥା କୁହନ୍ତୁ ବା ବାହୁଡ଼ା ଯାତ୍ରା କଥା କୁହନ୍ତୁ, ସେ ସମୟରେ ପ୍ରଥମ କରିକି ଯେଉଁ ବିଧି ଅନୁସାରେ ବଳଭଦ୍ରଙ୍କ ରଥ ଟଣାଯିବାର ପ୍ରକ୍ରିୟା ରହିଛି। ତେଣୁ ଆଜି ଯେଉଁ ଦକ୍ଷିଣ ମୋଡ଼ ପ୍ରକ୍ରିୟା ହେବ, ଆଉ କିଛି ସମୟ ମଧ୍ୟରେ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ସକାଳୁ ମଙ୍ଗଳ ଆଳତୀ, ମଇଲମ ଏବଂ ତଡ଼ପ ଲାଗି ନୀତି ଶେଷ ହୋଇ ଅବକାଶ ପୂଜା ବର୍ତ୍ତମାନ ଅନୁଷ୍ଠିତ ହେଉଛି ଏବଂ ତାପରେ ଗୋପାଳ ବଲ୍ଲଭ ଭୋଗ ହେବ ଏବଂ ତାପରେ ମହାପ୍ରଭୁଙ୍କର ଯେଉଁ ସକାଳ ଧୂପ ଅନୁଷ୍ଠିତ ହେବ। ସକାଳ ଧୂପ ଅନୁଷ୍ଠିତ ହେବା ପରେ ଏଇ ରଥକୁ ଆଜ୍ଞାମାଳ ବିଜେ କରାଯିବ।
ନିହାତି ସୌମିତ୍ର, ଆମେ କହିପାରିବା କି ସ୍ୱତନ୍ତ୍ର ନୀତିକାନ୍ତି ସହ ବାହୁଡ଼ା ପ୍ରସ୍ତୁତି ପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ କ୍ଷେତ୍ରରେ ଆରମ୍ଭ ହୋଇଗଲାଣି।
ଏବଂ ଯେଉଁ